ଅଦରକାରୀ ତଥା ବ୍ୟବହୃତ ବୋତଲ ପାଲଟିଛି ଘର ସଜାର ସାମଗ୍ରୀ। କେନ୍ଦ୍ରାପଡ଼ା ଗୋପ ଗାଁର ତପସ୍ୱିନୀ ସେନାପତିଙ୍କ ନିଆରା କଳାକୃତି କରି ସାଉଁଟୁଛନ୍ତି ଖୁବ୍ ପ୍ରଶଂସା। ଅବସର ସମୟକୁ ନଷ୍ଟ ନ କରି ବଟଲ କ୍ରାଫ୍ଟ କରିବାରେ ବ୍ୟସ୍ତ ସେ। ନିଜ ଘର ସଜେଇବା ସହିତ ଏସବୁକୁ ବିକ୍ରି କରି ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ ହୋଇପାରିଛନ୍ତି ତପସ୍ୱିନୀ।
ବିଭିନ୍ନ ସାଇଜର ବୋତଲ ଉପରେ ଅଙ୍କା ଚାଲିଛି ଭଳିକି ଭଳି ଚିତ୍ର। ହଠାତ୍ ଦେଖିଦେଲେ ବିଶ୍ୱାସ କରିହେବନି ଏସବୁ ଅଦରକାରୀ ବୋତଲ ବୋଲି। କେନ୍ଦ୍ରାପଡ଼ା ଗୋପ ଗାଁର ତପସ୍ୱିନୀ ସେନାପତିଙ୍କ ହାତର ଯାଦୁ ଇଏ। ଅଦରକାରୀ ବୋତଲ ସବୁ ଡଷ୍ଟବିନ୍କୁ ଯିବା ବଦଳରେ ଘର ସଜାର ସାମଗ୍ରୀ ପାଲଟିଛି। ତପସ୍ୱିନୀ ଜଣେ ଗୃହିଣୀ। ଘର ଆଉ ପିଲାପିଲିଙ୍କ କାମ ପରେ ଫୁର୍ସତରେ ବୋତଲକୁ ନୂଆ ରୂପ ଦିଅନ୍ତି ସେ। ଅଦରକାରୀ ତଥା ବ୍ୟବହୃତ ବୋତଲକୁ ସଂଗ୍ରହ କରି ପରିଷ୍କାର ପରିଚ୍ଛନ୍ନ କଲା ପରେ ସେଥିରେ ଅଙ୍କାଯାଉଛି ଚିତ୍ର ସବୁ। ଏଥିପାଇଁ ପ୍ରଥମେ ବୋତଲ ଉପରେ ଡିଜାଇନ୍ କରିବାକୁ ପଡୁଛି। ପରେ ଅଠା ଓ କ୍ଲେ ସାହାଯ୍ୟରେ ଡିଜାଇନ୍ ଉପରେ ଚିତ୍ର କରାଯାଉଛି। ଏହା ଏକ ସୂକ୍ଷ୍ମ କଳାକୃତି ହୋଇଥିବାରୁ ଖୁବ୍ ଯତ୍ନର ସହିତ ଚିତ୍ର ଆଙ୍କିବାକୁ ପଡ଼େ। ଏହାକୁ ନିଜ ଘରେ ରଖିବା ସହିତ ବିକ୍ରି କରି ଅର୍ଥ ରୋଜଗାର କରୁଛନ୍ତି ତପସ୍ୱିନୀ। ନିଜ ଭିତରେ ଥିବା ସୃଜନଶୀଳତାକୁ ରୂପ ଦେବା ସହ ସ୍ୱାବଲମ୍ବୀ ହୋଇପାରିଛନ୍ତି ସେ।
ଏଇଟା ମୋର ଟିକେ ଟାଇମ୍ ପାସ୍, ମୋର ହବି। ଯେତେବେଳେ ଫ୍ରି ବସେ ମୁଁ ଏସବୁ ୱାର୍କ କରେ, ମାନେ ବଟଲ୍ କ୍ରାଫ୍ଟ ହଉ କି ଏଗୁଡ଼ା ସବୁ, ଯେମିତି ହୋମ୍ ଡେକର୍, ବହୁତ ସାରା ମାନେ ରୁମ୍ ଆମେ ସଜେଇ ପାରିବା ୱେଷ୍ଟ ପ୍ରଡ଼କ୍ଟରୁ। ଏଗୁଡ଼ା ସବୁ ବେସିକାଲି ମୁଁ ବନାଉଛି ୱେଷ୍ଟ ପ୍ରଡ଼କ୍ଟରୁ। ଆମେ ଯେମିତି ଗୋଟେ ପାଣି ବୋଟଲ ପିଇଲେ ତାକୁ ଫୋପାଡ଼ି ଦେଲେ, ସେଇ ବୋଟଲ ୟୁଜ୍ କରିକି କେମିତି ତାକୁ ଗୋଟେ ଆମେ ଭଲ ହୋମ୍ ଡେକର୍ କରିପାରିବା, ସେଇଟା ମୋର ମେନ୍ ମୋଟୋ ରହୁଛି।
ମୋର ଦୁଇ ଝିଅ। ଏ ସାନ ଝିଅ ପିଲାଦିନୁ ବହୁତ ଆର୍ଟ କରେ, କିନ୍ତୁ ବହୁତ କମ୍ପିଟିସନ୍ ବାହାରକୁ ବି ଯାଏ, ପ୍ରାଇଜ୍ ବି ବହୁତ ଆଣିଛି। ଏବେ ସେ ଏଇ ବୋତଲ କ୍ରାଫ୍ଟ ସବୁ ଏବେ ଦେଖିକିରି, ମୋବାଇଲରେ ସବୁ ଦେଖିକିରି କରୁଛି ଆଉ।
ପିଲାଟି ଦିନରୁ ଚିତ୍ର ଆଙ୍କିବା ସହ ବିଭିନ୍ନ ପ୍ରତିଯୋଗିତାରେ ପୁରସ୍କୃତ ହୋଇଥିଲେ ତପସ୍ୱିନୀ। ପାଠ ସାରିବା ପରେ ଏକ ବ୍ୟାଙ୍କରେ ଚାକିରି ମଧ୍ୟ କରୁଥିଲେ। ତେବେ ପରିବାର ଦାୟିତ୍ୱ ଯୋଗୁଁ ଚାକିରି ଛାଡ଼ିବାକୁ ପଡ଼ିଲା ତାଙ୍କୁ। ଘରେ ବଳକା ସମୟ ନଷ୍ଟ ନ କରି ବଟଲ କ୍ରାଫ୍ଟ ଆରମ୍ଭ କରିଥିଲେ ତପସ୍ୱିନୀ। ବ୍ୟବହୃତ ବୋତଲ ସହ ବିଭିନ୍ନ ପ୍ରକାର ବୋର୍ଡ, ଭଙ୍ଗାରୁଜା ପ୍ଲାଷ୍ଟିକ ଖଣ୍ଡ ଓ କାନ୍ଥରେ ମଧ୍ୟ ପେଣ୍ଟିଂ କରନ୍ତି ସେ। ଆଗାମୀ ଦିନରେ ନିଜର ଏକ କ୍ରାଫ୍ଟ ମ୍ୟୁଜିୟମ ତିଆରି କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ତପସ୍ୱିନୀ।
ଏଇସବୁ ଗୁଣ ଛୋଟବେଳରୁ ଅଛି। ପେଣ୍ଟିଂ ଫେଣ୍ଟିଂ କରନ୍ତି ଭଲ, ଆଉ ସେଥିପାଇଁ ବି ବହୁତ ଜାଗାରେ ପୁରସ୍କୃତ ହୋଇଛନ୍ତି। ତାପରେ ଧୀରେ ଧୀରେ କରୋନା ଟାଇମ୍ରେ ଯେତେବେଳେ ଲକଡାଉନ୍ ହେଇଗଲା, ସେତେବେଳେ ଘରେ ବସିକି ଧୀରେ ଧୀରେ ଷ୍ଟାର୍ଟ କଲେ। ଆଉ ପ୍ରାୟତଃ ଦେଖୁଥିବେ କେତେ ପ୍ରକାରର ଭେରାଇଟି ସେ ଏସବୁ ବନେଇଛନ୍ତି।
ଚିତ୍ରଶିଳ୍ପୀ ତପସ୍ୱିନୀଙ୍କ ଏହିସବୁ କ୍ରାଫ୍ଟ ପାଇଁ ବଜାର ମିଳିପାରିଲେ ଅଧିକରୁ ଅଧିକ ବଟଲ କ୍ରାଫ୍ଟ କରିବା ସହ ଅନ୍ୟମାନଙ୍କୁ ମଧ୍ୟ ଏଥିପାଇଁ ପ୍ରଶିକ୍ଷଣ ଦେଇପାରନ୍ତି ସେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।